ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏତିକି ବେଳେ ଗଞ୍ଜାମ କୋଭିଡ ମୁକାବିଲା ଲାଗି ବିଧାୟକ ଓ ସାଂସଦମାନଙ୍କୁ ବିଶ୍ୱାସରେ ନେଇ ପ୍ରଶାସନ କାମ କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିଜେଡିର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜିଲ୍ଲାର ଜନପ୍ରତିନିଧିଙ୍କୁ ନେଇ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତ୍ତିରେ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ବିରୋଧୀ ପ୍ରଶ୍ନ କରିଛନ୍ତି, ସରକାର ଲୋକପ୍ରତିନିଧିମାନଙ୍କୁ କରୋନା ମୁକାବିଲାରେ ସାମିଲ କରୁନାହାନ୍ତି କାହିଁକି, ଯାହାର ଜବାବ ରଖିଛି ବିଜେଡି।
ଗଞ୍ଜାମ କରୋନା ମୁକାବିଲାରେ ଜନପ୍ରତିନିଧିଙ୍କୁ ବିଶ୍ୱାସକୁ ନେଉ ପ୍ରଶାସନ। ଜିଲ୍ଲାର ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କୁ ନେଇ କମିଟି ଗଢ଼ାଯାଉ। ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତ୍ତିରେ କମିଟି ଗଢ଼ିବା ଲାଗି ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ଜିଲ୍ଲାର କୋଭିଡ ମୁକାବିଲାରେ ଜନପ୍ରତିନିଧିମାନଙ୍କୁ ସାମିଲ କରିବାକୁ ପ୍ରସ୍ତାବ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଚିଠି ଲେଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସ୍ଥାନୀୟ ଏମ୍ପି କିମ୍ବା ଏମ୍ଏଲ୍ଏମାନଙ୍କ ନେତୃତ୍ୱରେ କମିଟି ହେଉ। କମିଟିରେ ସ୍ଥାନୀୟ ସଂଗଠନ ଓ ସମାଜସେବୀକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜିଲ୍ଲାକୁ ଅଧିକରୁ ଅଧିକ ପ୍ରବାସୀ ଶ୍ରମିକ ଫେରୁଥିବାରୁ ଏହାକୁ ପୂର୍ବରୁ 10 ତାରିଖରେ ହୋଇଥିବା ଭିଡିଓ କନଫରେନ୍ସିଂ ବୈଠକ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି ପ୍ରସ୍ତାବ ରଖିଛନ୍ତି ବିଧାୟକ। ସେହିପରି ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ ଅନୁରୂପ ପ୍ରସ୍ତାବ ରଖିଛନ୍ତି।
ନିର୍ବାଚନ ମଣ୍ଡଳୀ ୱାଇଜ୍ MLA sir more better ଲୋକଙ୍କ ସହିତ ସମ୍ପର୍କ ରହିଛନ୍ତି, ଆଉ ତାଙ୍କ କଥା ଶୁଣିବା ପାଇଁ ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେଇ ବେସିସ୍ରେ MLA, chairman, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଆଉ ପ୍ରତ୍ୟେକ ମୋର ବହୁତ ଇମ୍ପର୍ଟାଣ୍ଟ ଦେବି ଗାଁ କମିଟିର ସଭାପତି, କମିଟି ମେମ୍ବର୍ସ।
ସେପଟେ ସରକାରଙ୍କ କୋଭିଡ ମୁକାବିଲା ଅଭିଯାନରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସାଂସଦ, ବିଧାୟକ ଏମିତିକି ମନ୍ତ୍ରୀମାନଙ୍କୁ ବି ସାମିଲ କରାଯାଉନଥିବା ସେ ଅଭିଯୋଗ ଆଣିଛନ୍ତି। ଜନପ୍ରତିନିଧିମାନଙ୍କୁ କରୋନା ମୁକାବିଲାରେ ସାମିଲ କରାଯାଉନଥିବାରୁ ଗ୍ରାଉଣ୍ଡ ଜିରୋରେ ସମସ୍ୟା ହେଉଥିବା କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ସରକାର କରୋନା ମୁକାବିଲାରେ ସାମିଲ ହେବାକୁ କାହାକୁ ମନା କରିନାହାନ୍ତି।
ବାହାରୁ ଲୋକମାନେ ଆସୁଛନ୍ତି, ଖାଉନାହାନ୍ତି, ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଗାଁ ଗହଳିରେ କ୍ୱାରେଣ୍ଟାଇନ୍ ହଲ୍ରେ ପୁରେଇ ଦେଉନାହାନ୍ତି। ଏଇଠି MLA ମାନଙ୍କର କାର୍ଯ୍ୟ, ମନ୍ତ୍ରୀମାନଙ୍କ କାର୍ଯ୍ୟ ବହୁତ କିଛି ରହିଛି, କିନ୍ତୁ ସରକାର ସେ ସୁଯୋଗ ଦେଉନି।
ମନ୍ତ୍ରୀମାନେ ତାଙ୍କ ନିଜ ନିଜ ଘରେ ବସିଥିବେ ନିଶ୍ଚିତ ଭାବରେ ମୁଁ ଭାବୁଛି। ତେଣୁକରି ସେଥିରେ ମୁଖ୍ୟମନ୍ତ୍ରୀ ହିଁ ୟା ଉପରେ ସବୁଠୁ ସର୍ବଶ୍ରେଷ୍ଠ ଆନ୍ସର ଦେଇପାରିବେ ଯେ କାହିଁକି ସେ ତାଙ୍କ ମନ୍ତ୍ରୀମାନଙ୍କୁ ଏ କାର୍ଯ୍ୟରେ ଲଗେଇ ନାହାନ୍ତି ଏବଂ ମନ୍ତ୍ରୀମାନେ କାହିଁକି ଏ ପୁରା ପିକ୍ଚରରୁ ବାହାରେ ଅଛନ୍ତି।
କୌଣସି ବିଧାୟକକୁ କି କୌଣସି ସାଂସଦକୁ କେବେ ମନା କରାହେଇନି ଯେ ତୁମେ କାମ କର ନାହିଁ ବା କେଉଁ ଜାଗାରେ ଯାଇକି ଠିଆ ହୁଅନି, ମନା କରାହେଇନି। ସମସ୍ତଙ୍କୁ ଅଧିକାର ଅଛି, ସମସ୍ତେ ଯାଇକି ସହଯୋଗ କରିବା କଥା। ନିଜ ନିଜ ସୁବିଧା ଦେଖି ଆମେ ସବୁ ଜାଗାରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ କରିବୁ।
କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ଜାତୀୟ ସ୍ତରରେ ସାବାସୀ ମିଳୁଛି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜନସାଧାରଣଙ୍କ ସହଯୋଗ ହିଁ ଏ ଅଭିଯାନକୁ ସଫଳ କରିପାରିବ, ଯେଉଁଥିପାଇଁ ଜନପ୍ରତିନିଧିମାନଙ୍କ ସକ୍ରିୟ ଭାଗିଦାରୀ ଏବେ ଜରୁରୀ ହୋଇପଡ଼ିଲାଣି ଭାବି ବୋଧେ ଆଗକୁ ଆସିଛନ୍ତି ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଗୁଣ୍ଡିଚାଙ୍କ ସହ ଦ୍ୟୁତିକୃଷ୍ଣ ପହି, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।